କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀରେ ତ୍ରିରଙ୍ଗା ଶୋଭାଯାତ୍ରା। ଆଜି କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀ ଆନୁକୂଲ୍ୟରେ ଭାରତବର୍ଷ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରା ସଦର ବିଧାୟକ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ମଇଦାନକଳା ସରପଞ୍ଚ ଭାଗୀରଥୀ ସିଂ, ଚିନ୍ତାମଣି ମହାନ୍ତ, ମଣ୍ଡଳ ସଭାପତି ବେଣୁଧର ମହାନ୍ତ, ପୂର୍ବତନ ମଣ୍ଡଳ ସଭାପତି ଚନ୍ଦ୍ରଶେଖର ମହାନ୍ତ, ସମାଜସେବୀ ନେତା ଦିବାକର ମହାନ୍ତ, ଭୋଳାନାଥ ମହାନ୍ତ, ରାମଚନ୍ଦ୍ର ସାହୁ, ଦିଲୀପ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ।
ଭାରତ ବର୍ଷ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛି। ଆଉ ସେହି ଅବସରରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 75 ବର୍ଷ ପୂର୍ତ୍ତିର ଅବସରରେ ଯେଉଁ ଅମୃତ ମହୋତ୍ସବ ପାଳନ କରୁଛନ୍ତି, ସାରା ଭାରତ ବର୍ଷରେ ଅଗଷ୍ଟ ମାସ 13 ତାରିଖ, 14 ତାରିଖ ଏବଂ 15 ତାରିଖ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ 3 ଦିନ ଧରିକିରି ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଚାଲିଅଛି। ପ୍ରତି ଘରକୁ ତିରଙ୍ଗା ପତାକା ସବୁ ଲୋକମାନଙ୍କୁ ପ୍ରଦାନ କରାହେଉଛି ଏବଂ ସେମାନେ ନିଜ ଘରେ ଲଗାଇବା ପାଇଁ, ଇଏ ଦେଶ ପ୍ରେମ ଜାଗ୍ରତ କରିବା ପାଇଁ ଏବଂ ଏ ଭାରତ ବର୍ଷକୁ ଯେଉଁ 75 ବର୍ଷ ପୂରଣ ହେଲା, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଆଜି ଭାରତ ବର୍ଷ ଆଜି ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ସମ୍ପୂର୍ଣ୍ଣ ଭାବରେ ଭାରତ ବର୍ଷ ଏକ ବିକଶିତ ରାଷ୍ଟ୍ର ଆଡ଼କୁ ଗତି କରୁଛି ଏବଂ ଆମେ ସମସ୍ତେ ଆଜି ଏଇ ଯେଉଁ ଅମୃତ ମହୋତ୍ସବ ଶୁଭ ଅବସରରେ ତାକୁ ଅତି ଉତ୍ସାହର ସହିତ ପାଳନ କରୁଛନ୍ତି। ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ଗର୍ବ ଏବଂ ଗୌରବର କଥା। ଆଉ ସେଇଥିପାଇଁ ଆଜି ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ପ୍ରତି ଗାଁକୁ ଗାଁ ରାଲି କରି, ପଦଯାତ୍ରା କରି ଏ କାର୍ଯ୍ୟକ୍ରମକୁ ଆମେ ପାଳନ କରୁଛନ୍ତି।
କେନ୍ଦୁଝର ସଦରରୁ ତ୍ରିନାଥ ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।